ଆଧାର ନମ୍ବର ଲିଙ୍କ ପାଇଁ ବୃଦ୍ଧା ଗୁରୁଣ୍ଡି ଗୁରୁଣ୍ଡି ବ୍ୟାଙ୍କ ଆସିବା ଘଟଣା ଖବର ବାଜିବା ପରେ ଚେତିଲା ପ୍ରଶାସନ। ଏଡିଏମ୍ଙ୍କ ନିର୍ଦ୍ଦେଶରେ ଦିବ୍ୟାଙ୍ଗ ବୃଦ୍ଧାଙ୍କୁ ମିଳିଲା ଟ୍ରାଇ ସାଇକେଲ। ବୃଦ୍ଧାଙ୍କ ବ୍ଲକ କାର୍ଯ୍ୟାଳୟ ଡକାଇ ସାଇକେଲ ଦେଲେ କୁତ୍ରା ବିଡିଓ। ଭିଜିଲାନ୍ସ ହାତରେ କବୀରପୁର ସ୍ଥିତ ପୁରୁଷୋତ୍ତମପୁର ଉଚ୍ଚ ବିଦ୍ୟାଳୟର କିରାଣୀ ମହେଶ୍ୱର ସାମଲ। ପେନ୍ସନ୍ ଟଙ୍କା କରାଇ ଦେବା ପାଇଁ ନେଇଥିଲେ 4000 ଟଙ୍କା ଲାଞ୍ଚ। ମହେଶ୍ୱରଙ୍କୁ ଗିରଫ କଲା ଭିଜିଲାନ୍ସ। କୋରାପୁଟ ଚିନ୍ଦ୍ରିମାଳିଗୁଡ଼ା ପ୍ରାଥମିକ ସ୍କୁଲରେ ଶିକ୍ଷାର ବିକଳ ଚିତ୍ର। ଶ୍ରେଣୀଗୃହ ଭାଙ୍ଗିଥିବାରୁ ମୁକୁଳା ଘରେ ପାଠ ପଢୁଛନ୍ତି ଛାତ୍ରଛାତ୍ରୀ। ସ୍କୁଲ ଘର ମରାମତି ପାଇଁ ଦାବି। ଦୋଷୀକୁ ଧରିବାକୁ ଠାକୁରଙ୍କ ଭୋଗ ଛୁଇଁଲେ ଗାଁ ସାରା ଲୋକ। ଜଗତସିଂହପୁର ଜିଲ୍ଲା ବରିହାଡ଼ିଆ ଗାଁର ଘଟଣା। ଜହ୍ନି ବିଲକୁ ଦୁର୍ବୃତ୍ତ ଉଜାଡ଼ି ଦେଇଥିବାରୁ ପାରାଦୀପ ଗଡ଼ ଲୋକନାଥ ମନ୍ଦିରରେ ନେଲେ ଶପଥ। ଏବଂ ଗଭୀର ଅବପାତରେ ପରିଣତ ହେଲା ଲଘୁଚାପ। କାଲି ବାତ୍ୟାର ରୂପ ନେବା ସମ୍ଭାବନା। ହେଲେ ଓଡ଼ିଶାକୁ ନେଇ ବିଶେଷ ପ୍ରଭାବ। ଉପକୂଳରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା। କେନ୍ଦ୍ରାପଡ଼ା, ଜଗତସିଂହପୁରକୁ ଅରେଞ୍ଜ ୱାର୍ଣ୍ଣିଂ।